ଜୟ ଚିତ୍ର ତ୍ରିନେତ୍ରା ଶୂଳଧାରିଣୀ ପିନାକ ଧାରିଣୀ ଚିତ୍ରା ଚନ୍ଦ୍ରଘଣ୍ଟ ମହାତପଃ ମନୋବୁଦ୍ଧି ଅହଙ୍କାର ଚିତରୂପା ଚିତା ଚିତିହି ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତ ଭାବିନୀ ଭବ୍ୟ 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 ସଦାଗତି ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଏ ହେଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଆଉ ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟାଏ ଅଭିନେତା। ଆମେ ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛି। ହେଲେ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ। ଆଉ ଏ ଘୋର କଳି ଯୁଗରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ହେଲେ ପାପର ଆଶ୍ରୟ କରି ଶୈତାନର ପୂଜା କରିବାକୁ ପଡ଼ିବ। ଜୟ ଶୈତାନ ଦେବ। ଧକ ଧକ ଉପରକୁ ଚାହିଁଦେଲେ ଆକାଶ, ଆବେ ହାତଟା ବୁଲାଇ ଦେଲେ କାମଟା ପୁରାପୁରି ଭାବରେ ଖୋଲା। ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଚାଉଳ ପତର ଉପରେ ପାନ ପତର, ପତର ଉପରେ ଗୁଆ। ସତରେ ମୁଁ ଏ ଅବନ୍ତୀ ରାଜ୍ୟର ଜଣେ ଦୁର୍ଦାନ୍ତକ ଖଳନାୟକ, ବିଷାକ୍ତ ମଣିଷ, ମାଇସଲ କାଳାନ୍ତକ କାଳୁଆ, ମହାପରାକ୍ରମ ଶତ୍ରୁ କାଳ ଯମ, ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ଚଳେ ବୀର ବଳିଆର, କଳି ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଅବନ୍ତୀ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି, ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର, କଳି ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଅମୃତରେ ଯାଇ କାଳକୂଟ ବିଷ, ଅବନ୍ତୀ ରାଜ୍ୟକୁ କରିବି ଧ୍ୱଂସ। ଅମୃତରେ ଦେଇ କାଳକୂଟ ବିଷ, ଅବନ୍ତୀ ନଗରୀ କରିବି ବିନାଶ। ସୁରେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ, ସୁରେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ, ରଚିତ ଅଧିକ ବିଚାର, କଳି ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ଏ ଅବନ୍ତୀ ଅଧିପତି ସୁରେନ୍ଦ୍ର ପ୍ରତାପ କେତେ ଦିନ ଏହି ରାଜସିଂହାସନ ଉପରେ ପ୍ରଜାବାସୀମାନଙ୍କୁ ଶାସନ କରି ଚାଲିଥିବୁ? ଆଉ ତୁ ଭାବୁଛୁ ଏ ସେନାପତି ତୋ ପାଦତଳର ଗୋଟାଏ ଚାକର ଭଳି? ନା, ନାଇଁ ରାଜା, ନାଇଁ ନାଇଁ ନାଇଁ। ତୋ ପାଦତଳର ଚାକର କରି ସତରେ ଜମାରୁ ବି ମରିବାକୁ ଚେଷ୍ଟା କରେ ନା।
ମୁଁ ସାଜିଦେବି ଏ ଅବନ୍ତୀଗଡ଼ ରାଜସିଂହାସନର ଅଚଳ ମାଳି। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଥୀ ବୈରୀମାନଙ୍କ ଚିରକାଳରେ, ସାଥୀ ବୈରୀମାନଙ୍କ ଚିରକାଳରେ। ନିଆଁ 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 ମଧ୍ୟେ ଖେଳିବି ମୁଁ ଖେଳରେ। ବଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ବଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ଅବନ୍ତୀ ଗଡ଼େ ହେବି ରାଜେଶ୍ୱରରେ, ଅବନ୍ତୀ ଗଡ଼େ ହେବି ରାଜେଶ୍ୱରରେ, ନିଆଁ ସାଙ୍ଗେ ଖେଳିବି ମୁଁ ଖେଳରେ। ରାଜା ସୁରେନ୍ଦ୍ର ପ୍ରତାପ, ଯେମିତିକି ମହାଭାରତରେ ଗୁରୁ ଦ୍ରୋଣ ଚକ୍ରବ୍ୟୁହର ରଚନା କରିଥିଲା, ଆଜି ତ ଏ ରାଜ୍ୟରେ ଏମିତି ଗୋଟାଏ ଚକ୍ରବ୍ୟୁହର ରଚନା କରିବି ଯେ ତୁ ସାଜିବୁ ସେ ମୋ ଚକ୍ରବ୍ୟୁହର ଗୋଟାଏ ଅଭିମନ୍ୟୁ। ଆରେ ଦେଖୁଛ କଣ ମତେ? ବାଜି ଉଠୁ ବୀରଘଣ୍ଟ ଶଙ୍ଖ ମର୍ଦ୍ଦଳ କାହାଣୀ। ଆସନ୍ତା ପ୍ରଭାତରେ ଯିବି ଅବନ୍ତୀ ରାଜ ସିଂହାସନକୁ ଅଧିକାର କରିବା ପାଇଁ।
ହେ ମା, ହେ ମା ଜଗତଜନନୀ, ସବୁଦିନ ସବୁ ବାର ମୋର ପୂଜା ବସିଥାଉ। ସବୁଦିନ ସବୁଦିନ ଏମିତି ମତେ ଖୁସିରେ ରଖିଥାଅ ମା, ଖୁସିରେ ରଖ। ଓ ସତରେ ଆଜି ମୋ ମନଟା ଭାରି ଖୁସି ଲାଗୁଛି, କାହିଁକି ନା ମୋ ଜୀବନରେ ମୁଁ କେବେ ଭାବିନଥିଲି ଅବନ୍ତୀଗଡ଼ରେ ରାଣୀ ହେବି ବୋଲି। ହଁ, ମୁଁ କେତେ ବଡ଼ ଭାଗ୍ୟବତୀ। ହଁ, ଦେଖ, ସତରେ ମୁଁ ଆଜି ଅବନ୍ତୀପୁରରେ ରାଣୀ ହୋଇ ବହୁତ ଖୁସିରେ ଅଛି। ହଁ, ଏ ଦୁର୍ଗେଶ୍ୱରୀ ବହୁତ ଖୁସିରେ ଅଛି। ସୁର ସୁର ମିଠା ସୁର ଗାଏ ସଧୀରେ, ସୁର ସୁର ମିଠା ସୁର ଗାଏ ସଧୀରେ, ରାଜା ମାର୍ଗରେ ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ସୁର ସୁର ମିଠା ସୁର ଗାଏ ସଧୀରେ, ସୁର ସୁର ମିଠା ସୁର ଗାଏ ସଧୀରେ, ରାଜା ମାର୍ଗରେ ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ପୁଣ୍ୟ କରିଥିଲି ମୁଁ କେଉଁ ଜନ୍ମରେ, ରାଣୀ ହେଲି ସୌଭାଗ୍ୟ ଏହି ରାଜ୍ୟରେ। ଓହ କେଡ଼େ ଭାଗ୍ୟବତୀ ମୁହିଁ ଏ ଜନମରେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ସତରେ ମୋ ଦୁର୍ଗା। ହଁ, ମୋ ଜୀବନରେ ସତ ମୋ ଭାଗ୍ୟବତୀ ନାରୀଟିଏ। ଏ ଅବନ୍ତୀଗଡ଼ରେ ରାଣୀ ହୋଇ ମୋ ଜୀବନଟା ବହୁତ ଖୁସିରେ ଅଛି। ହଁ, ବହୁତ ଖୁସିରେ ଅଛି। ପତି ମୋ ଠାକୁର, ମୋ ପରମେଶ୍ୱର, ନୀତି ମୋ ସେବିକା ତାଙ୍କ ପାଦରେ। ପତି ମୋ ଠାକୁର, ମୋ ପରମେଶ୍ୱର, ନୀତି ମୋ ସେବିକା ତାଙ୍କ ପାଦରେ। ପତି ଗୁଣଗାନ ଶୁଣି କର୍ଣ୍ଣରେ, ପତି ଗାନ ଗୁଣ ଶୁଣି କର୍ଣ୍ଣରେ, ଓହ କେଡ଼େ ଭାଗ୍ୟବତୀ ମୁହିଁ ବିଦ୍ୟା ବଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ, ରାଣୀ ଦୁର୍ଗେଶ୍ୱରୀ ମଞ୍ଜୁଳେ। ମନେଲା ମା, ସତରେ ଏ ରାଜମହଲ ସତରେ ଏମିତି ମନ ବଳି ଦେଉଛି ଯେ ନା ନା ନା, ସ୍ୱାମୀଙ୍କ ବିନା ମୁଁ ଅନ୍ୟ ଗତି ନାହିଁ। ହଁ, ସତରେ ମୁଁ ତ ଭୁଲି ଯାଇଛି। ଏପର୍ଯ୍ୟନ୍ତ ସମୟ ହେଲା ସ୍ୱାମୀଙ୍କର ଦର୍ଶନ ହେଇନି। ନା ନା, ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ସଜାଇ ଅଛି ମୁଁ କେଲି ସଦନ। ହଁ, ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀଙ୍କୁ ମୁଖ ମନେ କଲେ ଭାରି ଦେଉଛି। ହଁ, ସଜାଇ ଅଛି ମୁଁ କେଲି ସଦନ, ସଜାଇ ଅଛି ମୁଁ କେଲି ସଦନ। କି ପାଇଁ ନ ଆସିଲେ, କି ପାଇଁ ନ ଆସିଲେ, ମୋର ପ୍ରାଣ ଧନ ଛନ ଛନ, ମୋ ମନ ନ ପାଇ ମୁଁ ଦର୍ଶନ, ଛନ ଛନ ମୋ ମନ।
ପ୍ରଣାମ।
ଉଠ ପ୍ରିୟେ, ତୁମ ହସ୍ତରେ କଙ୍କଣ ପ୍ରଧାନ ସିନ୍ଦୁର ସର୍ବଦା ଉଜ୍ଜଳ ଥାଉ ପ୍ରିୟା। ଦୁର୍ଗେଶ୍ୱରୀ, ଦୁର୍ଗେଶ୍ୱରୀ।
ସ୍ୱାମୀ, ତୁମେ ଆସିବାର ଏତେ ବିଳମ୍ବ ହେଲା?
ଆରେ ପ୍ରିୟେ,
କେତେବେଳେ ମୁଁ ଅପେକ୍ଷା କରିଛି ଆପଣଙ୍କୁ।
ରାଜ କାର୍ଯ୍ୟ କରୁ କରୁ ଟିକେ ବିଳମ୍ବ ହୋଇଗଲା।
ସ୍ୱାମୀ, କଣ କହିବାକୁ ଚାହୁଁଛ?
ଆରେ ମୁଁ କିଛି କହୁନାହିଁ।
ହଁ।
ମୋ ପୁତ୍ର ମଦନ ରଞ୍ଜନ ସେ ଦୁଇ ଯାଇଛନ୍ତି ଗୁରୁ ଆଶ୍ରମକୁ ଶିକ୍ଷା ପ୍ରାପ୍ତ କରିବା ପାଇଁ।
ହଁ,
ହେଲେ ମହାମନ୍ତ୍ରୀ ସୁମନ୍ତ ପାଖରୁ ମୁଁ ଶୁଣିଛି
କଣ ଶୁଣିଛ?
ସେ ମୋ ବେନିପୁତ୍ର ଆମ ରାଜବାସକୁ ଫେରିଛନ୍ତି ବୋଲି। ଏହା ସତ୍ୟ?
କଣ ହେଲା? ଆମ ପୁଅ, ଆମ ଦୁଇ ପୁଅ ମଦନ ରଞ୍ଜନ ଆଜି ଘରକୁ ଫେରୁଛନ୍ତି।
ହଁ ପ୍ରିୟେ, ହଁ ହଁ,
ହେ ଭଗବାନ, ମୁଁ ତ ଏ ମନ୍ଦିର ବେଳାର ସତରେ କେତେ ସମୟ ଗଲିଣି। ନା ନା, ମୋ ପୁଅ ଆସିଛି ମାନେ ମୁଁ ଭାରି ଖୁସି ସ୍ୱାମୀ।
ଖୁସି ନା?
ତାହେଲେ ବିଳମ୍ବ କାହିଁକି, ଯିବା ଆମ ପୁଅକୁ ଆଜି ପୁରା ଆମ ଘରକୁ ଫେରୁଛନ୍ତି।
ହଁ ପ୍ରିୟେ,
ହଉ, ମୁଁ ବହୁତ ଦିନ ହେଲା ଆମ ପୁଅକୁ ଦେଖିନି।
ତୁମେ ବେଶୀ ଖୁସି ନା?
ହଁ।
ଆରେ ମୁଁ ମଧ୍ୟ ବେଶୀ ଖୁସି।
ହଉ ସ୍ୱାମୀ, ଟିକେ ରୁହ, ମୁଁ ପୂଜା ସାମଗ୍ରୀ ଧରି ଚଞ୍ଚଳ ଯିବେ ସ୍ୱାମୀ।
ଜାଣିଛ ପ୍ରିୟେ,
ହଁ।
ହେ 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 ଲା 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 ହେ। ଅବସନ୍ତେ ସମୀର ବହଇ ଧୀର ଧୀର, ରସ ଶେଖର ମୁଁ ବୀର କିଶୋର ମୁଁ କଲା ଭର, ରସ ଶେଖର ମୁଁ ବୀର କିଶୋର ମୁଁ କଲା ଭର, ପ୍ରଭାବତୀ ମାତା ମୋହର, ସୁରେନ୍ଦ୍ର କେଶରୀ ମୋ ପ୍ରିୟର, ମଦନ ନାମରେ ହେଲି ନାମିତ। ରସ ଶେଖର ମୁଁ ବୀର କିଶୋର ମୁଁ କଲା ଭର, ରସ ଶେଖର ମୁଁ ବୀର କିଶୋର ମୁଁ କଲା ଭର। କମାଇ ବନ ଉପବନେ ଭ୍ରମଇ, ଉଦ୍ୟାନ ବନ ଶୋଭା ଆହା କି ମନ ଲୋଭା, ପ୍ରେମ କୌତୂହଲେ ଖେଳାଇ ଖେଳାଇ ସେ ଖେଳାଇ। ଭୂଷଣ ନାନା ରଙ୍ଗର ଫୁଲ ମାନ, କଲା କୁଞ୍ଚିତ କେଶ ରସିକ ରାଜବେଶ, ଦର୍ଶନେ ରସିକା ହେବେ ବାଇ ହେବେ ବାଇ। କେଶରୀ ସୁରମ୍ୟ ଏ ବନଦେଶ ନାନା ରଙ୍ଗ ବିରଙ୍ଗର କୁସୁମ ଫୁଟି ଶୋଭା ପାଏ କାନନ। ସତରେ ଏ କୁସୁମ କାନନଟା ଦେଖିବାକୁ କେଡ଼େ ସୁନ୍ଦର ଦେଖାଯାଉଛି। ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ି ବୁଲି କେଡ଼େ ସରାଗେ ମଧୁ ସଂଗ୍ରହ କରୁଛନ୍ତି। ଚୁତ ଡାଳରେ ବସି କୋଇଲି କୁହୁ କୁହୁ ଗାନ କରୁଛି। ସତରେ ଏ ଦୃଶ୍ୟକୁ ଦେଖି ସାରିଲା ପରେ ମନେ ପଡ଼ିଯାଉଛି ସେଇ ଦିନର କଥା। ଆରେ ଯୋଉ ଦିନର କଥା କି ରତି ଆଉ କନ୍ଦର୍ପ ମିଳନର କଥା। ସତରେ ଏଇ ଅବସରରେ ଗାଇବାକୁ ଇଚ୍ଛା ହଉଛି ଆଉ ନାଚିବାକୁ ମଧ୍ୟ ଇଚ୍ଛା ହଉଛି। ଆହା କି ଶୋଭା କି ମନ ଲୋଭା, ଏ ସାରା ଦୁନିଆ ହେ, ଏ ସାରା ଦୁନିଆ। ଆହା କି ଶୋଭା କି ମନ ଲୋଭା, ଆହା କି ଶୋଭା କି ମନ ଲୋଭା, ଏ ସାରା ଦୁନିଆ ହେ, ଏ ସାରା ଦୁନିଆ। କେଉଁ ବିଧାତା ର ହାତ ଗଢ଼ା ପ୍ରକୃତି ରାଣୀର ରୂପ ପସରା, କେଉଁ ବିଧାତା ର ହାତ ଗଢ଼ା ପ୍ରକୃତି ରାଣୀର ରୂପ ପସରା, ଲାଗେ ନୀତି ରଙ୍ଗ ନୂଆ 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 ନୂଆ, ଏ ସାରା ଦୁନିଆ ହେ, ଏ ସାରା ଦୁନିଆ। ଆହା କି ଶୋଭା କି ମନ ଲୋଭା, ଆହା କି ଶୋଭା କି ମନ ଲୋଭା। ତାରା ମେଳାରେ ଚାନ୍ଦ ହସୁଛି, ସୂରୁଜ ଦିଏ କିରଣ ବିଛି, ଝରି ଝରଣା ସାଗରେ ମିଶି, କୋଇଲି ଗାଏ ଗୀତି, କୋଇଲି ଗାଏ ଗୀତି। ଲତା ଗହଳ ବିଭିନ୍ନ ଫୁଲ ଫୁଟି ବାସଇ ଚୁମେ ଭ୍ରମର, ଯେ ଯାହା ପ୍ରିୟା କୋଳରେ ଧରି ଝୁଲନ୍ତି ପ୍ରେମ ଦୋଲି, ଝୁଲନ୍ତି ପ୍ରେମ ଦୋଲି। ପ୍ରେମ ଶବଦ ଦୁଇ ଅକ୍ଷର, ଈଶ୍ୱର ଦାନ ଏ କେଡ଼େ ସୁନ୍ଦର। ପ୍ରେମ ଶବଦ ଦୁଇ ଅକ୍ଷର, ଈଶ୍ୱର ଦାନ ଏ କେଡ଼େ ସୁନ୍ଦର। ପ୍ରେମ ଚିର ଅମର ଦୁନିଆ ଦୁନିଆ ଦୁନିଆ, ଏ ସାରା ଦୁନିଆ ହେ, ଏ ସାରା ଦୁନିଆ। ଆହା କି ଶୋଭା କି ମନ ଲୋଭା, ଆହା କି ଶୋଭା କି ମନ ଲୋଭା। ସତରେ ଆମେ ଦୁଇ ଭାଇ ଯାଇଥିଲୁ ବିଦ୍ୟା ଶିକ୍ଷା ନିମନ୍ତେ ସେଇ ଆଶ୍ରମକୁ, ହେଲେ ମୁଁ ତ ଚାଲି ଆସିଲି, ମୋ ଭାଇ ରଞ୍ଜନ ଗଲା କୁଆଡ଼େ? ଯାଏ ଏ ବୃକ୍ଷ ମୂଳରେ କିଛି କ୍ଷଣ ବସି ଅପେକ୍ଷା କରିବି।
ସୁନ୍ଦର ଭରା ଏ ଆମର ଅବନ୍ତୀପୁରର ଜନ୍ମ ମାଟି। ସତରେ ଆଉ ଏ ଜନ୍ମ ମାଟିରେ ଜନ୍ମ ନେଇଛି ଏଇ ରଞ୍ଜନ କୁମାର। ଧନ୍ୟ ଧନ୍ୟ ପିତା ସୁରେନ୍ଦ୍ର, ଧନ୍ୟ ମା ଦୁର୍ଗେଶ୍ୱରୀ। ଆଜି ତାଙ୍କ ଗର୍ଭରୁ ଜନ୍ମ ଲାଭ କରି ମୁଁ ନିଜକୁ ନିଜେ ସତରେ ଗର୍ବ ଅନୁଭବ କରୁଛି। ହଁ, ଗର୍ବ ଅନୁଭବ କରୁଛି। ଆରେ, ଏ ଫୁଲ ଉଦ୍ୟାନଟା ବି ସତରେ କି ସୌନ୍ଦର୍ଯ୍ୟ ଦେଖାଯାଏ। ଆଉ ଏ ଫୁଲ ଉଦ୍ୟାନଟାକୁ ଦେଖି ମୋ ମନ ଆଜି ନାଚି ଗାଇକି ସମୟଟାକୁ ଏଠି ଅତିବାହିତ କରିବା ପାଇଁ ତାହେଲେ ଗାଇଯାଏ ଗୋଟେ ସୁମଧୁର ଭରା ସଙ୍ଗୀତ। ପଞ୍ଚମ କାନନରେ ମଲୟ ପବନରେ ଯୁବକ ଜୀବନରେ ଏକାକୀ କାନନରେ ରୂପ ଯୌବନ କେଡ଼େ ଯତନ, ରୂପ ଯୌବନ କେଡ଼େ ଯତନ, ରସିକ ବୀର ବର ରଞ୍ଜନ ମୁଁ ରାଜକୁମାର, ରଞ୍ଜନ ମୁଁ ରାଜକୁମାର। ଅବନ୍ତୀ ରାଜ୍ୟରେ ଅଟେ ମୋ ଘର, ସୁରେନ୍ଦ୍ର ଅଟନ୍ତି ପିତା ମୋହର। ବିଦ୍ୟା ବୁଦ୍ଧିମାନ କେଡ଼େ ସୁନ୍ଦର, ପ୍ରଜା ହିତେ ତାର ବଲାଇ ମନ। ଆହା କି ଶୋଭାବନ ଦିଶଇ ମୁଖବନ, ଆହା କି ଶୋଭାବନ ଦିଶଇ ମୁଖ। ହସ୍ତରେ ସତେ କଲମ ଧରି, ହସ୍ତରେ ସତେ କଲମ ଧରି, ଲେଖେ ଶ୍ରୀ ବିଦ୍ୟାଧର ରଞ୍ଜନ ମୁଁ ରାଜକୁମାର, ରଞ୍ଜନ ମୁଁ ରାଜକୁମାର। ଆରେ ଧନ୍ୟ, ବାह, କି ସୁନ୍ଦର ଏ ରଙ୍ଗୀ ରଙ୍ଗମଞ୍ଚ! ସତରେ ମନକୁ କିଣି ନିଏ ଏହି ଧରା ପୃଷ୍ଠ। ହେଲେ ଆମ ଦୁଇ ଭାଇ ଯାଇଥିଲୁ ବିଦ୍ୟା ଅର୍ଜିତ କରି, ହେଲେ ପାଠ ବିଦ୍ୟା ତ ସରିଗଲା, ହେଲେ ଏପର୍ଯ୍ୟନ୍ତ ମୋ ଭାଇ କୁଆଡ଼େ ଗଲେ ଦେଖାଯାଉନି। ଆରେ ଭାଇ, ହେଲେ ମୋ ଭାଇକୁ ଯେମିତି ହେଲେ ବି ଖୋଜିବାକୁ ହେବ।
ଭାଇ ରଞ୍ଜନ,
ହଁ ଭାଇ।
ତୁ ଏତେ ଦିନ ଯାଏ କୁଆଡ଼େ ରହିଯାଇଥିଲୁ ରେ ଭାଇ?
ଭାଇ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଆରେ ମୋ ସୁନା ଭାଇଟା ପରା।
ହଁ ଭାଇ।
ଏ ଭାଇ, ତୋ ସ୍ଥାନ ମୋର ଏଇ ପାଦ ମଧ୍ୟରେ ନୁହଁ ରେ ଭାଇ, ତୋ ସ୍ଥାନ ହେଉଛି ଏଇ ମୋର ହୃଦୟ ମଧ୍ୟରେ।
ସତରେ ଭାଇ?
ଭାଇ ରଞ୍ଜନ।
ହଁ ଭାଇ।
ସମ୍ପର୍କ ମଧୁର ଏ ପୁଣ୍ୟର କାରଣ।
ସତରେ ଭାଇ?
ସମ୍ପର୍କ ମଧୁର ଏ ପୁଣ୍ୟର କାରଣ, ସମ୍ପର୍କ ମଧୁର ଏ ପୁଣ୍ୟର କାରଣ। ଭାଇ ଭାଇର ଏ ସ୍ନେହ ବନ୍ଦନ, ବନ୍ଦନ, କୁସୁମ କାନନରେ ସମୟ ଆସି ଅନେକ ହେଲାଣି। ଏଠୁ କାଳ ବିଳମ୍ବ ନ କରି ଶୀଘ୍ର ଯାଇ ପିତାମାତାଙ୍କୁ ସାକ୍ଷାତ କରିବାରେ ଭାଇ।
ସତ କହୁଛ ଭାଇ, ସମୟଟା ବେଶୀ ହେଇଗଲାଣି। ତାହେଲେ ଯିବା, ମା ପିତା ସହ ସାକ୍ଷାତ କରିନେବା।
ତେବେ ଚାଲରେ ଭାଇ।
ଠିକ ଅଛି।
ପ୍ରିୟ ଦୁର୍ଗେଶ୍ୱରୀ, ଆରେ ଏବେ ସମୟ ହେଲା, ପୁଅମାନଙ୍କୁ କିଛି ଦେଖା ନାହିଁ।
ସ୍ୱାମୀ।
ସେମାନଙ୍କୁ ନ ଦେଖି ମନ ମୋର ଅସ୍ଥିର ହୋଇ ଉଠୁଛି ପ୍ରିୟା।
ସ୍ୱାମୀ।
ପ୍ରିୟ।
ହଁ ତ, ତୁମେ ତ କହିଲ ଆମ ଦୁଇ ପୁଅ ଆଜି ଘରକୁ ଫେରୁଛନ୍ତି।
ହଁ ପ୍ରିୟ।
ହେଲେ ସେମାନେ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କାହିଁକି? ନା ନା, ହେଇ ଦେଖ, ହେଇ ଦେଖ, ଆମ ପୁଅ ଦୁଇ ଜଣ।
ହଁ।
ଦେଖିପାରୁଛ?
ହଁ ଦୁର୍ଗେଶ୍ୱରୀ।
ସ୍ୱାମୀ, ଦେଖ। ମଦନ, ରଞ୍ଜନ, ଆସ ରେ ଧନ, ଆସ। ହଁ ସ୍ୱାମୀ, ଦେଖ।
ପିତା, ମାତା, ଘେନ ଆମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ସ୍ୱାମୀ।
ସର୍ବ ବିଦ୍ୟାରେ ପାରଙ୍ଗତ ହୋଇ ବିଜୟ କେତନ ଉଡ଼ ଅବନ୍ତୀ ରହ।
ନିଶ୍ଚୟ ପିତା।
ଦୁର୍ଗେଶ୍ୱରୀ।
ସ୍ୱାମୀ, ଦେଖ, ଆମ ଦୁଇ ପୁଅକୁ ଦେଖ, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ମାତା, ହଁ ମା।
ମଦନ, ଏ ମଦନ, আর ରଞ୍ଜନ।
ହଁ ମା।
ସତ ତମେ ମାନେ ଏତେ ତୁମ ପିତାକୁ କେତେ ବେଳକୁ ବାନ୍ଧିଥିଲ, ତୁମେ ଏତେ ସମୟ କଲା କାହିଁକି?
ପିତା, ମାତା,
ବାପରେ।
ହଁ।
ସତରେ ତମ ଔରସରେ ଆମେ ଜନ୍ମ ଲାଭ କରି ନିଜକୁ ନିଜେ ଧନ୍ୟ ମନେ ହଉଛୁ ପିତା। ଜନକ ଜନନୀ ତୁମେ ଇଷ୍ଟ ଦେବତା, ଜନକ ଜନନୀ ତୁମେ ଇଷ୍ଟ ଦେବତା, ସଞ୍ଜ ସକାଳରେ ଧୋଇ ପାଦ ପାଦୁକା, ଶିରେ ନୀର ବୋଲି ହେବୁ ଜଗତ ଜିତା। ମାତା ଗୋ, ଦିଅ ମମତା ଆଶିଷ ଦିଅ ହେ ପିତା। ମାତା ଗୋ, ଦିଅ ମମତା ଆଶିଷ ଦିଅ ହେ ପିତା।
ଦୁର୍ଗେଶ୍ୱରୀ, ଆରେ ଏତେ ଦିନର ପୁଅମାନେ ଆମ ରାଜବାସକୁ ଫେରିଛନ୍ତି।
ସ୍ୱାମୀ,
ମୋ ମନଟା ଆନନ୍ଦରେ ଗଦଗଦ ହୋଇ ଉଠୁଛି ପ୍ରିୟା।
ହଁ ସ୍ୱାମୀ,
ଆରେ କଣ ତୁମେ କିଛି ମିଠା କଥା କହିବ ନା?
ହଁ, ମୁଁ ତ ଆଜି ଭାରି ଖୁସି, କାହିଁକି ନା ଆମ ଦୁଇ ପୁଅକୁ ଦେଖି ସତରେ ମୋ ଜୀବନଟା ସାର୍ଥକ ହେଇଯାଇଛି।
ହଁ।
ହଁ, ଧନ୍ୟ ହେଇଯାଇଛି। ଏ ଧନ।
ମାତା।
ମଦନ।
ହଁ ମା।
ରଞ୍ଜନ।
ହଁ ମା।
ତୁମେ ଦୁହେଁ ଆମ ପୁତ୍ରେ, ହଁ, ଆମ ଏ ବଂଶର କୁଳ ଚନ୍ଦ୍ରମା। ହଁ, ହଁ ସ୍ୱାମୀ,
ନିଶ୍ଚୟ ମାତା।
ପ୍ରିୟେ।
ଦେଖ ଦେଖ, ଏ ଦୁଇ ପୁତ୍ର, ଆମ ପୁଅର ରୂପ ଗୁଣ ସତରେ କି ସୁନ୍ଦର, ମୁଁ ତ ବୁଝିପାରୁନି।
ହଁ, ତୁମେ ସତ୍ୟ କହିଛ ପ୍ରିୟା।
ସ୍ୱାମୀ, ହସିବା ଖେଳିବ ମୋ କୋଳେ ଆଜି ମୋ ଚନ୍ଦ୍ରମା, ହସ ଖିଲି ଖିଲି ସତେ ହୋ ରୂପଟି ସୁଷମା।
ମା।
ହସିବ ଖେଳିବ ମୋ କୋଳେ ଆଜି ମୋ ଚନ୍ଦ୍ରମା, ହସ ଖିଲି ଖିଲି ସତେ ହୋ ରୂପଟି ସୁଷମା। ପାଇଛି ଜୀବନେ ଆଜି ମୁଁ ତାକୁ, ପାଇଛି ଜୀବନେ ଆଜି ମୁଁ ତାକୁ, ଦେଲା ମୋ କୋଳକୁ। ରାରାରୁ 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 ହୋ ରାରାରୁ ରାରାରୁ ରାରାରୁ।
ଆରେ କଣ ହେଇଛି?
ଦେଖ ସ୍ୱାମୀ, ଏମାନେ ଏତେ ବଡ଼ ହେଇଗଲେଣି, ହେଲେ ତୁମ ପିତା ତ ବୃଦ୍ଧ ଅବସ୍ଥା ହେଲାଣି, ଆଉ ତାଙ୍କ ପିଠିରେ ବସି ତୁମେ କଣ ଆରେ ଏମିତି ଦୁଷ୍ଟ କାହିଁକି?
ଆରେ ଦୁର୍ଗେଶ୍ୱରୀ, ତୁମେ କଣ କହୁଛ?
ନା ସ୍ୱାମୀ।
ପିଲାଙ୍କର ସ୍ନେହ ମମତାରେ ନା ମୁଁ ଆଜି ହଜି ଯାଇଛି, ବୁଝିଲ?
ହଁ, ମୁଁ ଜାଣିଛି, ମୁଁ ଜାଣିଛି ମା ପୁଅର ସ୍ନେହ ମୁଁ ଜାଣିନ
ମା, ଆମେ ବଡ଼ ହେଇଗଲୁଣି ସତ, ହେଲେ ଆମେ ଏପର୍ଯ୍ୟନ୍ତ ତୁମ ପାଖରେ ସେଇ କୁନି କୁନି ପୁଅ।
ସ୍ୱାମୀ। ହଁ ଶୁଣିଛ ଏ ମଦନ, ଭାବି ମୁଁ ନଥିଲି ଜୀବନ ମୋହର ଧରିବି ଦିନେ ହାତ ଚାନ୍ଦକୁ।
ମା।
କେ କରିପାରେ ନା ଭାଗ୍ୟର ଲିଖନ, ଧରି ଆଣି ଦେଲା ମୋ କୋଳକୁ। ଭାବି ମୁଁ ନଥିଲି ଜୀବନେ ମୋର, କେ ଆଣି ଢାଳି ଦେଲା କୋଳକୁ ମୋର, କେ ଆଣି ଢାଳି ଦେଲା କୋଳକୁ ମୋର। ରାରାରୁ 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 ହୋ ରାରାରୁ ରାରାରୁ ରାରାରୁ। ଧନରେ, ଏ ସୁନା, ଆଉ କେବେ ବି ଦୁଇ ଭାଇ ଏମିତି ଝଗଡ଼ା କଲେ କେବେ ବି କରିବନି, କହିଦଉଛି।
ମା।
ଠିକ ଅଛି ମା।
ମଲିଲୋ ମା, ମୁଁ ତ ଭୁଲି ଯାଇଛି। ଆମ ଦୁଇ ପୁଅ ଏତେ ଦୂରରୁ ଆସିଛ।
ଦୁର୍ଗେଶ୍ୱରୀ, ଦୁର୍ଗେଶ୍ୱରୀ, ଆରେ ହେଲା ବାବା ହେଲା।
ହଁ ସ୍ୱାମୀ।
ମୁଁ କଣ କହୁଥିଲି, ପୁଅମାନଙ୍କୁ ଭୋକ ହେଉଥିବ, ଭୋକ।
ହଁ ହଁ ହଁ, ଏତେ ବାଟରୁ ଆସିଛନ୍ତି, କାହିଁକି ଭୋକ ହେବେନି? ମୁଁ ତ ଭୁଲି ଯାଇଛି। ହେ ଧନ, ଚାଲ ଚାଲ, ଯଥା ଶୀଘ୍ର ଯିବା, କିଛି ଖାଇନେବ।
ମା।
ତେବେ ଠିକ ଅଛି ମାତା।
ସ୍ୱାମୀ, ମୁଁ ମଦନ ଆଉ ରଞ୍ଜନକୁ ଘରବାସକୁ ନଉଛି, ତାଙ୍କୁ ଭାରି ଭୋକ ହଉଛନ୍ତି ପରା।
ହଁ ପ୍ରିୟେ, ଠିକ ଅଛି ପ୍ରିୟା।
ଆସୁଛୁ?
ହଁ ପ୍ରିୟେ।
ତେବେ ଚାଲ ମା।
ଆ।
ଗତ ହେଲା ଦୀର୍ଘକାଳ, ହେଲେ ଦୁଇ ପୁତ୍ର ମଦନ ଓ ରଞ୍ଜନ ଏମାନଙ୍କୁ ସର୍ବବିଦ୍ୟା ଶିକ୍ଷାରେ ପାରଙ୍ଗତ କରି ବଡ଼ ତ କରିସାରିଲି, କିନ୍ତୁ ଜ୍ୟେଷ୍ଠ ରାଣୀ ପଦ୍ମାବତୀ ଚାଲିଗଲା ଦିନଠାରୁ ମନ ମୋର ଶୋକ ଦରିଆରେ ପହଁରି ପହଁରି କୂଳକୁ ପାଉନାହିଁ। କିନ୍ତୁ କନିଷ୍ଠ ଭାର୍ଯ୍ୟା ଦୁର୍ଗେଶ୍ୱରୀର ପ୍ରେମ ମମତାରେ ପଡ଼ି ସେ ସବୁ ଦୁଃଖକୁ ମୁଁ ଭୁଲି ଯାଇଛି। କିନ୍ତୁ ଦେଖୁ ଦେଖୁ ମୋର ବୃଦ୍ଧାବସ୍ଥା ଉପସ୍ଥିତ ହେଲା ଆସି, ଆଉ ଅବନ୍ତୀ ରାଜ୍ୟରେ ଶାସନ କରିବାକୁ ଆଉ ଇଚ୍ଛା ହେଉନାହିଁ ମୋର। କିନ୍ତୁ ମୋର ଦୁଇ ପୁତ୍ର ମଦନ ଓ ରଞ୍ଜନ, ଏ ଦୁଇ ପୁତ୍ର ତ ସର୍ବବିଦ୍ୟା ଶିକ୍ଷାରେ ପାରଙ୍ଗତ, ହେଲେ କାହା ହସ୍ତେ ରାଜସିଂହାସନ ଅର୍ପଣ କରିବି ଏହା ମୋତେ ସନ୍ଦେହ ଲାଗୁଛି। ମୁଁ ଏକା କିପରି ନିଷ୍ପତ୍ତି ନେବି? ମୋର ତ ମହାମାନ୍ୟ ସେନାପତି, ମହାମନ୍ତ୍ରୀ ସୁକାନ୍ତ, ଏ ଦୁଇମାନଙ୍କ ପରାମର୍ଶରେ ଯାହା ନିଷ୍ପତ୍ତି ନେବା କଥା ସେ ନିଷ୍ପତ୍ତି ନେବି। ହେ ମହାମନ୍ତ୍ରୀ ସୁମନ୍ତ, ସେନାପତି କାଲାନ୍ତକ କାଲୁଆ, ମୋର ରାଜସଭାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରାଜା ସୁରେନ୍ଦ୍ର କେଶରୀ। ଆସ ହେ ମୋର ପ୍ରିୟ, ଅବିଳମ୍ବେ ମୋ ରାଜସଭାକୁ ପ୍ରବେଶ କର।
ମହାରାଜଙ୍କର ଜୟ ହେଉ।
ମହାମାନ୍ୟ ଅବନ୍ତୀ ନରେଶଙ୍କର ଜୟ ହେଉ।
ଉଠ ମହାମନ୍ତ୍ରୀ, ଉଠ ସେନାପତି କାଲାନ୍ତକ କାଲୁଆ। ମହାମନ୍ତ୍ରୀ ସୁମନ୍ତ, ସେନାପତି କାଲାନ୍ତକ କାଲୁଆ,
ମହାରାଜ,
ରାଜେଶ୍ୱର,
ଆପଣମାନଙ୍କୁ ମୁଁ ଗୋଟିଏ କଥା ପଚାରିବା ପାଇଁ ମୁଁ ସମ୍ମୁଖକୁ ଡାକୁଅଛି।
କୁହନ୍ତୁ ରାଜେଶ୍ୱର, କେଉଁ କଥା ପଚାରିବାକୁ ଚାହ
ଦେଖ, ଦେଖୁ ଦେଖୁ ମୋର ଚତୁର୍ଥ ଅବସ୍ଥା ଉପସ୍ଥିତ ହେଲା ଆସି।
କୁହ।
ପୁତ୍ର ମୋର ମଦନ ରଞ୍ଜନ ସର୍ବବିଦ୍ୟା ଶିକ୍ଷାରେ ହେଲେ ପାରଙ୍ଗମ।
ନିଶ୍ଚୟ ରାଜେଶ୍ୱର।
ବର୍ତ୍ତମାନ ଅବନ୍ତୀ ରାଜ୍ୟରେ ଶାସନ କରିବାକୁ ମୋର ଜମା ଇଚ୍ଛା ହେଉନାହିଁ। ମୁଁ ଭାବୁଛି ଦୁଇ ପୁତ୍ରଙ୍କ ମଧ୍ୟରେ କାହା ହସ୍ତେ ରାଜ୍ୟ ସିଂହାସନ ଅର୍ପଣ କରିବି, ଏ ନିମନ୍ତେ ଆପଣମାନଙ୍କୁ ପଚାରିବା ପାଇଁ ମୋ ନିକଟକୁ ଡାକିଅଛି।
ଓହୋ,
ଆପଣଙ୍କର କି ମତାମତ ଅବିଳମ୍ବେ ମୋ ସମ୍ମୁଖରେ ପ୍ରକାଶ କର।
ମହାରାଜ, ଆପଣଙ୍କ ମତ ଯାହା ଶିରେ ରାଜମୁକୁଟ ପିନ୍ଧାଇବେ ସେ ହେବ ଏଇ ଅବନ୍ତୀ ରାଜ୍ୟର ରାଜା। ଆପଣ ଯାହାକୁ ଭାବୁଛନ୍ତି ତାଙ୍କ ହସ୍ତେ ରାଜ୍ୟ ସିଂହାସନ ଅର୍ପଣ କରି ବନ୍ୟାଶ୍ରମ ଗ୍ରହଣ କରନ୍ତୁ।
ହଁ, ତୁମେ ଠିକ କହିଛ ମହାମନ୍ତ୍ରୀ।
ନିଶ୍ଚୟ ରାଜେଶ୍ୱର।
ହେଲେ ସେନାପତି କାଲାନ୍ତକ କାଲୁଆ,
ମହାରାଜ,
କି ମତାମତ ଅବିଳମ୍ବ ସମ୍ମୁଖରେ ପ୍ରକାଶ କର ସେନାପତି।
ହେ ରାଜେଶ୍ୱର, ଯାହା ମହାମନ୍ତ୍ରୀ କହିଲେ ସେହି କଥା ସତ୍ୟ କଥା ମହାରାଜ।
ତାହେଲେ ମୁଁ ସ୍ଥିର କରିଅଛି ସ୍ୱର୍ଗତ ଜ୍ୟେଷ୍ଠ ରାଣୀ ପଦ୍ମାବତୀର ପୁତ୍ର ମଦନ କୁମାରକୁ ଅବନ୍ତୀ ରାଜ୍ୟରେ ରାଜା କରିବାକୁ ମୁଁ ସ୍ଥିର କରିଅଛି। କଣ ମୁଁ ଉଚିତ ନିଷ୍ପତ୍ତି ନେଇଛି ନା?
ନିଶ୍ଚୟ ମହାରାଜ, ଏହା ଉଚିତ।
ସେନାପତି,
କୁହନ୍ତୁ ରାଜେଶ୍ୱର।
ମୁଁ ଉଚିତ ନିଷ୍ପତ୍ତି ନେଇଛି ନା?
ହଁ ହଁ, ଉଚିତ ନିଷ୍ପତ୍ତି ନେଇଛ ମହାରାଜ।
ହେଲେ ଶୁଣ, କାଲି ପ୍ରଭାତ ହୁଅନ୍ତେ, କାଲି ହେଉଛି ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ଗୁରୁବାର ଦିନ। ଏଣୁ ମଦନର ରାଜ୍ୟାଭିଷେକ କାର୍ଯ୍ୟ ହେବ ଏହି ଅବନ୍ତୀ ରାଜ୍ୟରେ। ମହାମନ୍ତ୍ରୀ, ଏହି ରାଜ୍ୟାଭିଷେକ ଘୋଷଣା ନଗ୍ର ସାରା ନେଣ୍ଡୁରା ପିଟେଇ ଦିଅ।
ମହାରାଜ, ନିଶ୍ଚୟ ରାଜେଶ୍ୱର।
ଶୁଣିଲ ନା ସେନାପତି?
ଠିକ ଅଛି ମହାରାଜ।
ମହାମନ୍ତ୍ରୀ, ସେନାପତି,
ମହାରାଜ,
କୁହନ୍ତୁ।
କେବେ ଚାଲ ଯିବା ବିଶ୍ରାମ ଗଛକୁ।
ଚାଲନ୍ତୁ ମହାରାଜ।
ଆପଣ ଚାଲିଯାଆନ୍ତୁ ହେ ରାଜେଶ୍ୱର, ମୁଁ କିଛି କ୍ଷଣ ପରେ ରାଜକାର୍ଯ୍ୟରେ ବ୍ୟସ୍ତ ଅଛି, ତାପରେ ଚାଲିଯିବି।
ହଁ ହଁ ମହାମନ୍ତ୍ରୀ, ତେବେ ଚାଲ ଯିବା ବିଶ୍ରାମ ଗଛକୁ।
ମହାରାଜ, ନିଶ୍ଚୟ ଚାଲନ୍ତୁ ମହାରାଜ।
ଏ ମୂର୍ଖ ରାଜା ସୁରେନ୍ଦ୍ର ପ୍ରତାପ, ଏ ସେନାପତି କାଳନ୍ତକ କାଲୁଆ ଥାଉ ଥାଉ ସେ ସ୍ୱର୍ଗତ ବଳରାଣୀର ବଡ଼ ପୁଅ ରାଜା ହବ ନାଇଁ। ଆରେ ରେ ରାଜନ ହେଲୁ ମତି ଭ୍ରମ ତେଣୁ ଅନ୍ଧ ପରି ହଇଲୁ। ଆରେ ରେ ରାଜନ ହେଲୁ ମତି ଭ୍ରମ ତେଣୁ ଅନ୍ଧ ପରି ହଇଲୁ। ସିଂହର ସମ୍ମୁଖେ ଶୃଗାଳ ଖୁଦେ ରାଜ ସିଂହାସନ ଦେବୀ ବଳୁ। ଆରେ ରେ ରାଜନ ହେଲୁ ମତି ଭ୍ରମ ତେଣୁ ଅନ୍ଧ ପରି ହଇଲୁ। ଦେଖିବି ବଦନ କିପରି ରାଜନ ହରିବ ଅବନ୍ତୀ କରେ ନୃପରଣ। ଦେଖିବି ମଦନ କିପରି ରାଜନ ହରିବ ଅବନ୍ତୀ ଗଣେ ନୃପରାଜ। ସୁରେନ୍ଦ୍ର କେଶରୀ ବଞ୍ଚିବ କିପରି? ସୁରେନ୍ଦ୍ର କେଶରୀ ବଞ୍ଚିବ କିପରି? ଲଭିବ ସମନ ସଦନ। ଆରେ ରେ ରାଜନ ହେଲୁ ମତି ଭ୍ରମ ତେଣୁ ଅନ୍ଧ ପରି ହଇଲୁ। ଗୋଟାଏ। ଏ ସୁରେନ୍ଦ୍ର ପ୍ରତାପ, ଯେମିତିକି ମହାଭାରତରେ ଶକୁନି ବୁଢାର ପାଶା ଖେଳରେ ଫସିଥିଲେ ପାଣ୍ଡବ ପାଞ୍ଚ ଭାଇ, ଏମିତି ପ୍ରେମ ଖେଳଟା ଖେଳିବି ଯେ ସତରେ ମୋ ପ୍ରେମ ଜାଲରେ ତୋ ସାନ ରାଣୀ ଦୁର୍ଗେଶ୍ୱରୀ ଫସିଯିବ। ତାକୁ ମୋ ପ୍ରେମ ଜାଲରେ ଫସିଲା ପରେ ତାକୁ ନାଚ କହିଲେ ନାଚିବ, ଉଠ କହିଲେ ଉଠିବ, ବସ କହିଲେ ବସିବ। ଭାରି ମଜା ଆସିବ ରେ, ଭାରି ମଜା ଆସିବ। ହେଲେ କଣ କରିବି, କଣ କରିବି? ଓ ଆଜି ହଉଛି ମା ମଙ୍ଗଳାଙ୍କ ପୂଜା।
ସାନରାଣୀ ଦୁର୍ଗେଶ୍ୱରୀ ଯାଇଥିବ ମଙ୍ଗଳା ମନ୍ଦିରକୁ ପୂଜା କରିବା ପାଇଁ। ଆରେ ମତେ ଦେଖୁଛ କଣ? ବାଜି ଉଠୁ ବୀରଘଣ୍ଟ ଶଙ୍ଖ ମର୍ଦଲ କାହାଣୀ। ଆସନ୍ତା ପ୍ରଭାତରେ ଚାଲିଯିବି ମଙ୍ଗଳା ମନ୍ଦିରରେ ସାନରାଣୀ ଦୁର୍ଗେଶ୍ୱରୀକୁ ସାକ୍ଷାତ କରିବା ପାଇଁ।
ହେ ମା ମଙ୍ଗଳା, ସବୁଦିନ ସବୁବାର ତ ପୂଜା କରି ଆସୁଅଛି ମା। ମୋ ସୁଖର ସଂସାରକୁ ଖୁସିରେ ରଖିଥାଅ ମା, ଖୁସିରେ ରଖିଥାଅ। ମନ୍ଦିର ଦୁଆରେ ମା ଡାକୁଛି ତତେ, ମୋ ସୁଖ ସଂସାର ମା ଆଜି ତୋ ହାତେ। ମନ୍ଦିର ଦୁଆରେ ମା ଡାକୁଛି ତତେ, ମୋ ସୁଖ ସଂସାର ମା ଆଜି ତୋ ହାତେ। ମା ଲୋ ମୋର ମା, ତୁମ ଭରସା। ମା ଲୋ ମୋର ମା, ତୁମ ଭରସା। ହେ ମା, ରୂପମୟୀ ବଳେ ତତେ ଜଗତ ଜାଣେ, ସେଥିପାଇଁ ପଡ଼ିଛି ତୋ ଶ୍ରୀଚରଣେ। ରୂପମୟୀ ବଳେ ତତେ ଜଗତ ଜାଣେ, ସେଥିପାଇଁ ପଡ଼ିଛି ତୋ ଶ୍ରୀଚରଣେ। ଆଶିଷ ତୁ ଦେଇଯା ମାଏ ଦୁଃଖିନୀ ପାଇଁ, ଆଶିଷ ତୁ ଢାଳି ଦେ ମାଏ ଦୁଃଖିନୀ ପାଇଁ। ବିଦ୍ୟାଧର ବଳ ଅନ୍ତର ହେଲୁ ଚୁଟିଆ ମା ଲୋ ମୋର ମା, ତୁମ ଭରସା। ମା ଲୋ ମୋର ମା, ତୁମ ଭରସା।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ, ଶଙ୍କରୀ ସର୍ପମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁଲଭର ବନିତା, ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମ ବନିତା। ବେଶ।
ବେଦ ମାତା ସର୍ବଦେବୀ ପ୍ରସନ୍ନ ସର୍ବ ଦୁଃଖ ଭୟ ଭୟ ହର। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏ ଅଧମ ସେନାପତି କାଳନ୍ତ କାଳିଆର ଭୂମିଷ୍ଠ ପ୍ରଣିପାତ ଗ୍ରହଣ କରନ୍ତୁ ମହାମାୟୀ। ଏ ରାଜରାଣୀ ଦୁର୍ଗେଶ୍ୱରୀ ଲୋ, ଆରେ ତମକୁ କହୁଛି ମୁଁ, ଏ ସବୁଦିନ ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରି ମୋ ଅପେକ୍ଷା କରିଥାଅ, ହେଲେ ଆଜି କାହିଁକି ଏପଟେ ସେପଟେ ଅଭିମାନ କରୁଛ କାହିଁକି ଲୋ? ଆରେ ତୁମକୁ କହୁଛି ମୁଁ। ଏ ଭଗବାନ, ହେଲେ ମୁଁ ଆସିବାର ଟିକେ ବିଳମ୍ବ ହୋଇଗଲା ବୋଲି ସତରେ ଅଭିମାନ କରୁଛ?
ତୁମ ସହିତ ମୁଁ କଥା ହେବିନି।
ଏ ଭଗବାନ, ମୋ ସହିତ କଥା ହେବନି?
ହଁ।
ହେଲେ ତୁମର ସେ ଅଭିମାନଟା ଭାଙ୍ଗିବାକୁ ମତେ ବେଶୀ ସମୟ ଲାଗିବନି ଲୋ ସାନରାଣୀ ଦୁର୍ଗେଶ୍ୱରୀ ଲୋ। ଆଉ କର କେତେ ଅଭିମାନ, ଏ ବାନ୍ଧି ଦେବା ପ୍ରେମର ବନ୍ଧନ। ପାଖେ ପାଖେ ଆସ, ମୁରୁକି ମୁରୁକି ହସ, ପାଖେ ପାଖେ ଆସ, ମୁରୁକି ମୁରୁକି ହସ, ତୁମେ ମୋର ମୁଁ ତୁମ ଜୀବନ, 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 ଜୀବନ। ଏ
ହେ ଭଗବାନ, ତମେ କଣ କହୁଛ ତୁମେ?
ଏ ଏ ଦୁର୍ଗେଶ୍ୱରୀ, ସତରେ ତୁମେ ମୋ ପୂର୍ବତନ ପ୍ରେମିକା, ଆଉ ତୁମ ପାଖକୁ ଆସିଥିଲି ଗୋଟାଏ ଦୁଃଖ ସୁଖର କଥା ହେବା ପାଇଁ।
ଦୁଃଖ ସୁଖ?
ତୁମେ ହଠାତ୍ କହୁଛ ତୁମ ସହିତ ଜମାରୁ ବି କଥା ହେବି। ଏ ଦୁର୍ଗେଶ୍ୱରୀ, ତୁମେ ମୋ ସହିତ କଥା ନହେଲେ ମୁଁ ଆକା ସହିତ କଥା ହେବି ଲୋ। ଏଥର ମୁଁ ଚାଲି ଯାଉଛି ଲୋ ସାନ ରାଣୀ ଦୁର୍ଗେଶ୍ୱରୀ ଲୋ।
ଯାଅ ଯାଅ, ତୁମକୁ ମନା କରୁଛି, ଯାଅ, ଯାଉନ। ଦେଖ, ଦେଖୁଛ ତ, ଯାଅ। ସେନାପତି ବାବୁ, ସେନାପତି ବାବୁ, ଆରେ ଆସ।
ଏ, ହଁ, ତୁମକୁ କହିଲି ପରା ମୁଁ ତୁମେ ମୋ ପୂର୍ବତନ ପ୍ରେମିକା ବୋଲି, ସେଥିପାଇଁ ଆସିଥିଲି ତୁମ ପାଖକୁ ଗୋଟାଏ ଅଶୁଭ ଖବର କହିବା ପାଇଁ।
ଅଶୁଭ ଖବର?
ହଁ, ମାନେ ଗୋଟାଏ ଦୁଃଖର ଖବର।
ମାନେ କଣ କହିବାକୁ ଚାହୁଁଛ, କୁହ।
ଏ ସତରେ ତୁମେ ଶୁଣିଲେ ତୁମ ଛାତିଟା ଫାଟିଯିବ ଲୋ ସାନ ରାଣୀ ଦୁର୍ଗେଶ୍ୱରୀ ଲୋ, ଛାତିଟା ଫାଟିଯିବ।
ଏମିତି କୋଉ କଥା ଯେ ମୋ ଛାତିରେ ଏମିତି ଫାଟିଯିବ? ଆରେ କଣ କହିବାକୁ ଚାହୁଁଛ ତୁମେ?
ତାହେଲେ ଶୁଣ, ମନ ଦେଇକି ଶୁଣ ଲୋ ସେ ଦୁଃଖର କାହାଣୀଟାକୁ।
କୁହ।
ଶୁଣ ମୋର ବାଣୀ।
ହଁ।
ସାନ ରାଣୀ, ଅଶୁଭ କାହାଣୀ।
ଅଶୁଭ କାହାଣୀ
କହୁଛି ବଖାଣି, ଅବନ୍ତୀଗଡ଼ ରାଜରେ ହେବ ରାଜନ ହୋ, ତୁମ ଜ୍ୟେଷ୍ଠ ନନ୍ଦନ, ଜ୍ୟେଷ୍ଠ ନନ୍ଦନ, ହଁ ଜ୍ୟେଷ୍ଠ ନନ୍ଦନ। ଏ ଶୁଣୁଛ ନା?
ଆରେ ମୋ କଥା ଶୁଣ।
ଏ ସାନରାଣୀ ଦୁର୍ଗେଶ୍ୱରୀ ଲୋ।
ହଁ।
ଏ ତାହେଲେ ମନ ଦେଇକି ଶୁଣଲୋ ସେ ଦୁଃଖର ଖବରଟା।
ତୁମେ ଯାହା କହୁଛ।
ଅବନ୍ତୀ ରାଜ ସିଂହାସନ ମଦନ ହେଲେ ରାଜା, ତୁମେ ହେବ ଚାକରାଣୀ, ତୁମ ପୁଅ ହେବ ପ୍ରଜା।
ଆରେ କଣ କହିବାକୁ ଚାହୁଁଛ ତୁମେ? କଣ କହୁଛ ମୁଁ ତ ବୁଝିପାରୁନି।
ରାଜ ସିଂହାସନ ମଦନ ହେଲେ ରାଜା, ତୁମେ ହେବ ଚାକରାଣୀ, ତୁମ ପୁଅ ହେବ ପ୍ରଜା। ପିନ୍ଧିବ ରାଜ ମୁକୁଟ, ରାଜ୍ୟ ହରିବ ସମ୍ରାଟ, ତୁମେ ହେବ ଚାକରାଣୀ ଓ ନ କରି କୂଟ କପଟ। ଏ ସାନରାଣୀ ଦୁର୍ଗେଶ୍ୱରୀ ଲୋ।
ତମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ସତ କହୁଛି, ଶୁଣ ମୋର ବାଣୀ, ଆଗ ସାନ ରାଣୀ, ଅଶୁଭ କାହାଣୀ କହୁଛି ବଖାଣି, ଅବନ୍ତୀଗଡ଼ ରାଜରେ ହେବ ରାଜନ ହୋ, ତୁମ ଜ୍ୟେଷ୍ଠ ନନ୍ଦନ, ଜ୍ୟେଷ୍ଠ ନନ୍ଦନ, ଜ୍ୟେଷ୍ଠ ନନ୍ଦନ।
ଆରେ ମଦନ ତ ମୋ ବଡ଼ ପୁଅ ନା? ସେନାପତି ବାବୁ।
ଏ ସାନରାଣୀ ଦୁର୍ଗେଶ୍ୱରୀ ଲୋ।
ହଁ।
ଆରେ ସେ ବଡ଼ ପୁଅ ମଦନ ରାଜା ହେବା କଥା ଶୁଣି ଏତେ ଖୁସି କାହିଁକି ହଉଛ ଲୋ?
କାହିଁକି ଖୁସି ହେବିନି? ଆରେ ମଦନ ମୋ ବଡ଼ ପୁଅ, ସେ ଯଦି ଏ ଅବନ୍ତୀଗଡ଼ ରାଜା ହେବ ତାହେଲେ ମୁଁ ତ ରାଜରାଣୀ। ଆଉ ମୁଁ
ଏ ତୋ ପୁଅ ପାଇଁ ଟିକେ ଚିନ୍ତା କରିଦେ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ, ସେ ପୁଅ କଣ ଏ ଅବନ୍ତୀ ରାଜ୍ୟରେ ଚାକର ହେଲେ ତୋତେ ଭଲ ଲାଗିବ କି ଲୋ ସାନ ରାଣୀ?
ମୋ
ଗୋଟାଏ ଭିକାରୀ ହେଲେ ଭଲ ଲାଗିବ?
ତୁମେ ମାନେ କଣ କହିବାକୁ ଚାହୁଁଛ?
ମୁଁ କହିବା କଥା ହଉଛି, ସେ ଗୋଟାଏ ରାଜପୁଅ, ଆଉ ତୁମେ ଯାହାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛ, ସେ ପୁଅ କଣ ରାଜ୍ୟରେ ଚାକର ସାଜିବ କି ଲୋ? ଚାକର।
କଣ ମୋ ପୁଅ ରଞ୍ଜନ କଥା କହୁଛ?
ହଁ।
ମୋ ପୁଅ ଚାକର ହେବ ନା?
ହଁ।
ତମେ କଣ କହିବାକୁ ଚାହୁଁଛ?
ଆରେ ମୁଁ କହିବାକୁ ଚାହୁଁଛି, ଗୋଟାଏ ରାଜ୍ୟର ଗୋଟେ ଭିକାରୀ ସାଜିବ ଲୋ, ଭିକାରୀ।
ନା ନା।
ଆଉ
ମୋ ପୁଅ, ମୋ ପୁଅ। ସେନାପତି ବାବୁ।
କୁହ।
ଏ ତୁମକୁ କିଏ କହିଛି? ତୁମକୁ କିଏ କହିଛି?
ଆରେ ଆସନ୍ତା ପ୍ରଭାତରେ ଚାଲି ଯାଇଥିଲି ଅବନ୍ତୀ ରାଜ୍ୟସଭାକୁ। ମହାରାଜା ସୁରେନ୍ଦ୍ର କେଶରୀ ମାନେ ତୁମ ସ୍ୱାମୀ କହିଥିଲେ, ହେ ସେନାପତି ମହାଶୟ, ଆସନ୍ତା ରାତି ପାହିଗଲେ ଏ ଅବନ୍ତୀ ରାଜ ସିଂହାସନରେ ମୋ ସେ ସ୍ୱର୍ଗତ ବଡ଼ ରାଣୀର ବଡ଼ ପୁଅ ରାଜା ହେବ ବୋଲି।
ଓହୋ, ତାହେଲେ କଥାଟା ମୁଁ ଏବେ ବୁଝିଗଲି। ତାହେଲେ ନିଷ୍ପତ୍ତି କଣ ଶେଷ ନିଷ୍ପତ୍ତି?
ହଁ,
ମୋ ସ୍ୱାମୀ ମତେ ବି ଟିକେ ହେଲେ ନ ପଚାରି ସେ ବଡ଼ ପୁଅ ମଦନକୁ ରାଜା କରିବାକୁ ଚାହୁଁଛନ୍ତି।
ହଁ,
ତମେ ଠିକ କହିଛ, ତମେ ଠିକ କହିଛ ସେନାପତି।
ଆରେ ସେଥିପାଇଁ ତ ଆସିଥିଲି ତୁମ ପାଖକୁ ସେ ଗୋଟାଏ ଅଶୁଭ ଖବର କହିବା ପାଇଁ।
ମଲିଲ ମା, ଅଶୁଭ ଅଶୁଭ କହିବାକୁ ମୁଁ ତ ଡରି ଯାଇଥିଲି। ହେଲେ ମତେ କଣ କରିବାକୁ ପଡିବ?
ଏ ତୁମକୁ କଣ କରିବାକୁ ପଡିବ?
ହଁ,
ଏ ସବୁ ତୋ ହାତରେ ରହିଲା ଲୋ। ତୋ ପୁଅକୁ ରାଜା କର ବା ଚାକର କର। ଏ ସାନ ରାଣୀ।
ହଁ,
ତାହେଲେ ଶୁଣ ସେ ଚକ୍ରାନ୍ତର କାହାଣୀଟାକୁ। ଏ
କୁହ, କିଛି ମତେ ବାଟ ଦେଖାଅ, କିଛି ମତେ ବୁଦ୍ଧି ଶିଖାଅ, ଯାହା ପଡୁ ପଛେ ଧନ ସମ୍ପତ୍ତି ସବୁ କିଛି ମୁଁ ଦେବି ତୁମକୁ। କୁହ ମତେ।
ଶୁଣ କୂଟ ଚକ୍ରପାଣି ଲୋ ସାନ ରାଣୀ।
ହଁ,
ଶୁଣ କୂଟ ଚକ୍ରପାଣି ଲୋ ସାନ ରାଣୀ, ରଞ୍ଜନ ଖଇବ ଅବନ୍ତୀର ରାଜା, ସାନ ରାଣୀ ତୁମେ ହେବ ରାଜମାତା।
କଣ?
କହୁଅଛି ସାନ ରାଣୀ ନ କରିବ ଦୁଃଖ,
ହଁ,
ତୁମେ ଆଜ ନିଜେ ଚକ୍ରାନ୍ତ କରିବ, କେହି ନ ପାରିବେ ଜାଣି ଲୋ ସାନ ରାଣୀ। ଶୁଣ କୂଟ ଚକ୍ରବାଣୀ ଲୋ ସାନ ରାଣୀ। ଏ ସତରେ
ଶୁଣୁଛ ସେନାପତି ବାବୁ, ତୁମେ ଯାହା କହିବ ତାହା ମୁଁ ନିଶ୍ଚୟ ମାନିବି। ହଁ, ତୁମେ ଯାହା କହୁଛ ମୁଁ ନିଶ୍ଚୟ ମାନିବି।
ଏ ମଦନ ଯାଉଛି ମୁହିଁ ମଦନ ପାସର, ମାତା ଡାକିଛନ୍ତି ଯାଆନ୍ତୁ ଚଞ୍ଚଳ।
ହଁ, ତାପରେ ମତେ କଣ କରିବାକୁ ପଡିବ?
ତୁମର ଡାକିବା ଶୁଣିନ ମଦନ, ଆନନ୍ଦେ ଆସିବେ ତୁମ ସନ୍ନିଧାନ।
ମୋ ସହିତ
ଅଙ୍କେ ଧରି ଉଚ୍ଚ ସ୍ୱରେ କରିବ ଚିତ୍କାର, ରମଣ କରୁଛି ମତେ ବାରେ ରକ୍ଷା କର। ଆସିବ ରାଜନ ଶୁଣି ଲୋ ସାନ ରାଣୀ, ଆସିବ ରାଜନ ଶୁଣି ଲୋ ସାନ ରାଣୀ।
ତୁମେ ସତ ସତ କହୁଛ ତ? ତମେ ସାଧାରଣତଃ କଥା କହୁନା, ସତ ତୁମେ ଯାହା କହୁଛ ନା? ସେନାପତି ବାବୁ,
ଏ ଶୁଣିଲ ତ ସେ ଚକ୍ରାନ୍ତର କାହାଣୀଟାକୁ?
ହଁ,
ମୁଁ ଅବିଳମ୍ବେ ଚାଲି ଯାଉଛି ସେ ଯୁବରାଜ ମଦନ ସମୀପକୁ। ଯୁବରାଜକୁ କହିବି ତୁମ ମାଙ୍କ ଆଦେଶ ଅଛି, ତୁମେ କାଳ ବିଳମ୍ବ ନ କରି ଚାଲିଯାଅ ତୁମ ସାନ ମା ଭାରତୀ ଦୁର୍ଗେଶ୍ୱରୀ ସହ ସାକ୍ଷାତ କରିବାକୁ।
ହଁ ହଁ, ତମେ ଠିକ କହିଛ।
ମଦନ ଆସିଲେ ଏମିତି କହିବୁ, ତାକୁ ଗୋଟାଏ ଛଳନା କରି ତୁମ କୋଳରେ ବସାଇ ଏମିତି ଗୋଟାଏ ମିଠା ଖୁଆଇବା ବାହାନାରେ ତାକୁ ଜାବୁଡ଼ିକି ଧରି ଚିତ୍କାର କରିବୁ, ରକ୍ଷା କର, ରକ୍ଷା କର ବୋଲି।
ଆଉ ତାପରେ?
ତାପରେ ମହାରାଜା ସୁରେନ୍ଦ୍ର କେଶରୀ ମାନେ ତମ ସ୍ୱାମୀ ଆସିଲେ କାନ୍ଦି କାନ୍ଦି କହିବୁ, ଏ ସ୍ୱାମୀ, ଏ ଦେଖ ତୁମର ବଡ଼ ପୁଅ ତା ପ୍ରେମ ଲାଲସାକୁ ମେଣ୍ଟାଇବା ପାଇଁ ମତେ ବଳାତ୍କାର କରୁଥିଲା ଭଳି।
ହଁ, ତମେ ଠିକ କହିଛ। ତୁମ କଥାରେ ମୁଁ ରାଜି। ତୁମେ ଯେମିତି କହିବ ସେମିତି ମୁଁ କରିବି। ହଁ ହଁ,
ସତରେ ସତରେ ମୁଁ ଯାହା କହିବି ସେହି କଥା କହିବୁ ତ?
ହଁ।
ତାହେଲେ ଠିକ ଅଛି। ଅବିଳମ୍ବେ ସମୟକୁ ନଷ୍ଟ ନ କରି ଅତି ଶୀଘ୍ର ମଦନକୁ ଡାକି ଏମିତି ଗୋଟାଏ ଚକ୍ରାନ୍ତଟା ଖେଳ ଖେଳ।
ହଁ ହଁ, ମଦନ ଉପରେ ମୁଁ ଏମିତି ଗୋଟେ ଚକ୍ରାନ୍ତ ରଚେଇବି, ସତରେ ତୁଇ ବାପ କେହି ବି ଜାଣିପାରିବେନି। ହଁ ହଁ।
ଏ ସାନରାଣୀ ଦୁର୍ଗେଶ୍ୱରୀ।
ହଁ।
ମହାରାଜାଙ୍କୁ ଆସିବା ସମୟ ହୋଇଗଲାଣି, ଏଥର ମୁଁ ଚାଲି ଯାଉଛି ଲୋ ସାନରାଣୀ ଦୁର୍ଗେଶ୍ୱରୀ।
ହଁ ତ, ମୁଁ ତ ଅଧିକ ସମୟ ହେଇଗଲାଣି। ସ୍ୱାମୀ ମୋର ଯଦି ଦେଖିଦେବେ ତାହେଲେ ବହୁତ ହେଇଯିବ।
ଶୁଣ ଆଗ ସାନ ରାଣୀ, ମୋର କହିବାର ବାଣୀ, ବେଗେ ଯା ରାଣୀ ଅନ୍ତପୁର,
ହଁ।
ଗଜ ପଲଙ୍କକୁ ସାଜ, ମୋ କହିବା କଥା ହେତା, ଦେଇ ଗନ୍ଧ କସ୍ତୁରୀ କର୍ପୂର ଗୋ ସାନ ରାଣୀ, ଦେଇ ଗନ୍ଧ କସ୍ତୁରୀ କର୍ପୂର।
ଆଉ ତୁମର
ଅଧମୁଖା ହୋଇ ଦୁଃଖେ ବସବ କମଳ ମୁହେଁ, କଥା ଲାଲି ଓଢ଼ଣୀକୁ ଟାଣି। ଅବନ୍ତୀ ନରେଶ ଆଗେ କରନ୍ତୁ ଶୀଘ୍ର ପ୍ରକାଶ, ଗୀତେ ଛନ୍ଦେ ଅଛି ବଖାଣି ଗୋ ସାନ ରାଣୀ, ଗୀତେ ଛନ୍ଦେ ଅଛି ବଖାଣି। ଏଥର ମୁଁ ଚାଲି ଯାଉଛି ଲୋ ସାନ ରାଣୀ। ଏ ଯାହା ଯାହା ମୁଁ କହିଗଲି ସେହି କଥା ରାଜାଙ୍କ ଆଗରେ ପ୍ରକାଶ କରିବ।
ହଉ, ଠିକ ଅଛି। ଆରେ, ଏମିତି ପଛଘୁଞ୍ଚା ଦେଲ କାହିଁକି?
ହେ,
କହିଲି ପରା ମୋ ସ୍ୱାମୀ ଆସିବା ସମୟ ହେଇଗଲାଣି।
ତୁମ ସ୍ୱାମୀ ଆସିବାର ସମୟ ହେଇଗଲାଣି, ସେଥିପାଇଁ ତୁ ଚାଲି ଯାଉଥିଲି ମୁଁ।
ହଁ। ଆଉ?
କିନ୍ତୁ ଗୋଟିଏ କଥା ମନେ ପଡ଼ିଗଲା।
କୋଉ କଥା?
ହେ, ତୋତେ ମୋର ଆଣ ରହିଲା ଲୋ ସାନ ରାଣୀ, ତୋତେ ମୋର ଆଣ ରହିଲା। ଯାହା ଯାହା ମୁଁ କହିଗଲି ସେଥିରେ ରାଜାଙ୍କ ଆଗରେ ପ୍ରକାଶ କରିବ।
ହଉ, ମୁଁ ନିଶ୍ଚୟ ପ୍ରକାଶ କରିବି। ତୁମେ ଯାହା କହିଛ ସବୁ କଥା ମୁଁ ମନେ ମନେ ରଖିଛି। ଠିକ ଅଛି, ତାହେଲେ ଆପଣ ଏବେ ଆସିପାରନ୍ତୁ।
ପଡ଼ିବ। ନା ନା, ମୁଁ ପଛଘୁଞ୍ଚା ଦେବିନି। ନା ନା, ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରେ। ହଁ ହଁ, ତାହେଲେ ମୁଁ ବିଳମ୍ବ ନ କରେ ଯଥା ଶୀଘ୍ର ଯାଏ। ବଡ଼ ପୁଅକୁ ସହିତ ମୁଁ ସାକ୍ଷାତ କରିବାର ଅଛି।
ଓ, ସତରେ ଏ ଆମ ରାଜ ଉଦ୍ୟାନ ମଧ୍ୟରେ ଭ୍ରମଣ କରୁ କରୁ ମୋ ଶରୀର କ୍ଳାନ୍ତ ପଡ଼ିଗଲାଣି। ତେବେ ଯାଏ, ସେଇ ବୃକ୍ଷ ମୂଳେ କିଛି କ୍ଷଣ ବିଶ୍ରାମ କରିବି।
ଯୁବରାଜ ମଦନଙ୍କର ଜୟ ହେଉ, ଯୁବରାଜ ମଦନଙ୍କର ଜୟ ହେଉ, ଯୁବରାଜ ମଦନଙ୍କର ଜୟ ହେଉ।
ସେନାପତି ମହାଶୟ, ଆପଣ ମୋ ପାଖକୁ ଆସିବାର ଅଭିପ୍ରାୟ କହିପାରିବେ?
ଯୁବରାଜ, ହେ ଯୁବରାଜ, ମନ ଦେଇ ଶୁଣ ରାଜା ମଦନ କୁମାର, ଆସିଅଛି ସମୀପକୁ ଅଶୁଭ।
ସେନାପତି ମହାଶୟ, ସେନାପତି ମହାଶୟ, ଏ ଆପଣ କଣ କହୁଛ? ମୁଁ ଆପଣଙ୍କ କଥା ତିଲେ ମାତ୍ର ବୁଝିପାରୁନାହିଁ। କୁହନ୍ତୁ ସେନାପତି, ଆପଣ ମୋ ପାଖକୁ ଆସିବାର ଅଭିପ୍ରାୟ କୁହନ୍ତୁ।
ହେ ଯୁବରାଜ, ମନ ଦେଇ ଶୁଣ ରାଜା ମଦନ କୁମାର, ଅବିଳମ୍ବେ ଯାଅ ତୁମେ ରାଣୀ ଅନ୍ତପୁର।
ସେନାପତି ମହାଶୟ, ସତରେ
ହଁ ଯୁବରାଜ,
ସେନାପତି,
ହେ ଯୁବରାଜ, ଆପଣ କାଳ ବିଳମ୍ବ ନ କରି ଚାଲି ଯାଆନ୍ତୁ। ତୁମ ମାଙ୍କ ଆଦେଶ ଅଛି, ଶୀଘ୍ର ଶୀଘ୍ର ସମୟକୁ ନଷ୍ଟ ନ କରି ତୁମ ସାନ ମା ଭାରତୀ ସହ ସାକ୍ଷାତ କରନ୍ତୁ।
ଓ ତାହେଲେ ମୋ ସାନ ମା ଭାରତୀ ମତେ ତୁମ ହସ୍ତରେ ରଖିବା ପାଇଁ କହିଥିବେ।
ହଁ।
ତେବେ ଠିକ ଅଛି ମହାଶୟ, ସେନାପତି ମହାଶୟ, ତାହେଲେ ମୁଁ ନିଶ୍ଚୟ ଯାଇ ମୋ ସାନ ମାଙ୍କୁ ସାକ୍ଷାତ କରିବି।
ହଁ ଯୁବରାଜ,
ତେବେ ମୁଁ ଆସୁଛି ସେନାପତି ମହାଶୟ।
ଠିକ ଅଛି ଯୁବରାଜ, ତେବେ ଛାଡ଼ନ୍ତୁ। ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହରେ। ରେ ବଡ଼ ପୁଅ ମଦନ, ଏ ସେନାପତିର ଛଳନା ଗୁଡାକୁ ଜମାରୁ ବି ବୁଝିପାରିଲୁନି। ଯାହାକୁ ମା ବୋଲି ଭାବୁଛୁ, ସତେ ତୋ ମା ନୁହରେ, ତୋ ପାଇଁ ଗୋଟାଏ ମହାବିପଦ। ଏ ବୃଦ୍ଧ ରାଜା ସୁରେନ୍ଦ୍ର କେଶରୀ, ଦେଖ ଏ ସେନାପତି କାଳନ୍ତକ କାଳୁଆ ତୋ ରାଜ୍ୟରେ କେମିତି ଗୋଟାଏ ଚକ୍ରବ୍ୟୁହର ରଚନା କରିଛି।
ଆରେ ଦେଖୁଛ କଣ? ବାଜି ଉଠୁ ବୀରଘଣ୍ଟ ଶଙ୍ଖ ମର୍ଦଲ କାହାଣୀ। ଆସନ୍ତା ପ୍ରଭାତରେ ଯିବି, ସେ ମା ପୁଅ ଭିତରେ ଘଟୁଥିବା ଶତ୍ରୁତାକୁ ମୋ ଦୁଇ ଆଖିରୁ ଅବଲୋକନ କରିବି।